କାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ପୁଞ୍ଜିପତିଙ୍କ ସହ ଆଲୋଚନା କରିବେ ନବୀନ। ନିବେଶକ ସମ୍ମିଳନୀ ଓଡ଼ିଶା ସରକାର ଏବଂ ଫେଡେରେସନ ଅଫ ଇଣ୍ଡିଆନ ଚାମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଫିକ୍କି ଦ୍ୱାରା ମିଳିତ ଭାବରେ ଆୟୋଜିତ ହେବ। ୟୁଏଇର ପେଟ୍ରୋଲିୟମ ଏବଂ ହାଇଡ୍ରୋକାର୍ବନ ପରି ଓଡ଼ିଶାରେ ଖଣିଜ ପଦାର୍ଥ ଭରପୁର ରହିଛି, ଏହାର ସୁଯୋଗ ନେବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ସେପଟେ ନିବେଶକ ସମ୍ମିଳନୀ ପୂର୍ବରୁ ବଢ଼ିଛି ନବୀନଙ୍କର କ୍ରେଜ୍। ଦୁବାଇର ହାଇ ପ୍ରୋଫାଇଲ୍ ଶେଖ ଜାୟଦ ରୋଡ୍ ଏବଂ ଅଲଖେଲ ରୋଡ୍ରେ ନବୀନଙ୍କର ଗସ୍ତକୁ ନେଇ ବିଶାଳ ହୋର୍ଡିଂ ଲଗାଯାଇଛି। ଓଡ଼ିଶାରେ ପୁଞ୍ଜିନିବେଶ ଦ୍ୱାରା ବ୍ୟାପକ ନିଯୁକ୍ତି ବଢ଼ିବ। ଅଲଖେଲ ରୋଡ୍ରେ ନବୀନଙ୍କର ଗସ୍ତ ନେଇ ବିଶାଳ ହୋର୍ଡିଂ। ଓଡ଼ିଶାରେ ପୁଞ୍ଜିନିବେଶ ଦ୍ୱାରା ବ୍ୟାପକ ନିଯୁକ୍ତି ବଢ଼ିବ। କାଲି ଦୁବାଇରେ ଇନଭେଷ୍ଟର୍ସ ମିଟ୍, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ ନବୀନ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକା ସୁଧାଶ୍ରୀ ଦାସ ଆମ ସହିତ ଦୁବାଇରୁ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆପଣଙ୍କୁ। ଆସନ୍ତାକାଲି ଇନଭେଷ୍ଟର୍ସ ମିଟ୍, ମୁଖ୍ୟମନ୍ତ୍ରୀ ଯୋଗଦେବେ, କ୍ରେଜ୍ ବଢ଼ୁଛି, ବଡ଼ ବଡ଼ ହୋର୍ଡିଂ କଟ୍ଆଉଟ୍ ଆମେ ମଧ୍ୟ ଦେଖୁଛୁ ଦୁବାଇର ରୋଡ ମାନଙ୍କରେ। ଆପଣ କେମିତି ଦେଖୁଛନ୍ତି ଯେଉଁ ମିଳିତ ଆୟୋଜନ ରହିଛି, ଓଡ଼ିଶାକୁ ପୁଞ୍ଜି ଆସିବ ଏ ଆଶା ଓଡ଼ିଶାର ପ୍ରତ୍ୟେକଟି ଜନତାଙ୍କର ରହିଛି?
ନିଶ୍ଚିତ ଭାବରେ ଆଶା କରାଯାଇ ପାରିବ ଏହି ମୁହୂର୍ତ୍ତରେ କି ପୁଞ୍ଜି ଆସିବ ବୋଲି। ଏବଂ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ମୁଁ ହୋଟେଲ ଓବରୟରେ ଅଛି, ଯୋଉଥିରେ କି ଯୋଉ ଜାଗାରେ ଆଜି କାଲିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ରହିଛି। ଫର୍ଷ୍ଟ ହାଫରେ ଯୋଉଥିରେ ଇନଭେଷ୍ଟର୍ସ ମିଟ୍ ରହିଛି ଏବଂ ସେକେଣ୍ଡ ହାଫ ଯୋଉଟା ରହିଛି, ସେଥିରେ ସେ ପ୍ରବାସୀ ଓଡିଆ ମାନଙ୍କ ସାଙ୍ଗରେ ଦେଖା କରିବେ। So this is actually the venue ଏବଂ ମୋ ପଛରେ ଯଦି ଆପଣ ଦେଖିପାରୁଥିବେ, ଅଲରେଡି ଗୋଟେ ଗେଟ୍ ଲାଗି ସାରିଛି, ଯୋଉଥିରେ ଇନଭେଷ୍ଟର୍ସ ମିଟ୍ ଏବଂ ନବୀନ ପଟ୍ଟନାୟକଙ୍କର ଫଟୋ ରହିଛି। ସୋ ଆପଣ କହିପାରିବା ଆମେ ଏଟ୍ this moment ଆମେ କହିପାରିବା କି everyone is very much excited, ବହୁତ ଉତ୍ସାହିତ। ଏବଂ ଆଜି ସକାଳୁ ମୁଁ ଏଠି ଅଛି ଏବଂ ଗୋଟେ ଜିନିଷ କହିପାରିବି କି ଏଠି ଲୋକମାନେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ଯୋଉମାନେ ଏଠି ରହୁଛନ୍ତି, ଯୋଉମାନଙ୍କୁ କୌଣସି ବିଷୟରେ ଦେଖା କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସେମାନେ ଆସୁଛନ୍ତି। ମୁଁ ଅନେକ ଏଠି ଯୋଉ ବିଜନେସମ୍ୟାନ ରହିଛନ୍ତି, ସେମାନଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ଅନେକ ଜଣ ଅଛନ୍ତି ଯୋଉମାନେ ଓଡିଶାରୁ ଖାସ କରିକି ଆସିଛନ୍ତି ତାଙ୍କ ବିଜନେସକୁ ଏଠି ଏକ୍ସପାଣ୍ଡ କରିବା ପାଇଁ, ତ ସେମାନଙ୍କ ସାଙ୍ଗରେ ମଧ୍ୟ ମୋର ଦେଖା ହେଇଥିଲା। ସୋ ଆମେ ମୋଟାମୋଟି କହିପାରିବା କି everyone is all set for tomorrow.
ପୁରା ଡାଇଭର୍ସିଫାଏଡ ସେକ୍ଟରରୁ ଆସୁଛନ୍ତି ପୁଞ୍ଜିପତି ମାନେ ବା ପୁଞ୍ଜିନିବେଶକାରୀ ମାନେ। ଆପଣ ଦେଖୁଛନ୍ତି ବିଭିନ୍ନ ସେକ୍ଟର, କୋଉ କୋଉ ମୁଖ୍ୟ ପ୍ରମୁଖ ସେକ୍ଟର ରହୁଛି ଯେଉଁ ଆସୁଛନ୍ତି ନିବେଶକ ମାନେ ବା ଯେଉଁମାନେ ଉଦ୍ୟୋଗପତି ଅଛନ୍ତି?
ଆମେ ଯଦି ଆଜିର ଖବର କାଗଜ, ଯୋଉଟା କି ଟୁ ମେଜର ଡେଲି ଯୋଉଟା ଏଠି ରହିଛି, ସେ ଗଲ୍ଫ ନ୍ୟୁଜ ହଉ ବା ଖଲିଜ ଟାଇମ୍ସ ହଉ, ଆଜି ଦୁଇଟା ଯାକ ନ୍ୟୁଜ ପେପର ସେମାନେ କ୍ୟାରି କରିଛନ୍ତି ନବୀନ ପଟ୍ଟନାୟକଙ୍କର ଏହି ଐତିହାସିକ ଗସ୍ତକୁ। ଏବଂ ସେମାନେ ପର୍ଟିକୁଲାର ଭାବରେ, ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି କୋଉ କୋଉ ସେକ୍ଟର ଉପରେ ସେ ଏଠି ଧ୍ୟାନ ଦେବେ। ଏବଂ ଯୋଉ କେତେଟା ସେକ୍ଟର ପର୍ଟିକୁଲାରଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ପେଟ୍ରୋକେମିକାଲ ଅଛି, ସେଥିରେ କେମିକାଲ ଅଛି, ସେଠି ଆପରେଲ ଅଛି, ସେଠି ଏଗ୍ରିକଲଚର ଅଛି ଏବଂ ସେଠି ଯୋଉ ଆମର କୋଲ୍ଡ ଷ୍ଟୋରେଜ, ଯୋଉଟା ଆମେ ଫ୍ରୋଜେନ ଫୁଡ କହୁଛୁ, ତାକୁ କେମିତି ପ୍ରୋସେସ କରାଯାଇ ପାରିବ, ସେଠି ରହିଛି। ଏବଂ ଏଠି ଯୋଉ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି, ସେଇଟା ହେଲା କି କାଲି ପାଇଁ ଅନେକ ଏମିତି ଅତିଥି ଅଛନ୍ତି ଯୋଉମାନଙ୍କୁ ନେଇକି ଅନେକ ଚର୍ଚ୍ଚା ହେଇପାରେ ଏବଂ ଅନେକ ପୁଞ୍ଜି ଆସିବାର ରହିଛି, ସୂଚନା ରହିଛି। ଏବଂ ସେମାନଙ୍କ ଭିତରେ ଅଛନ୍ତି ଜିନ୍ଦଲ ଗ୍ରୁପର ପାର୍ଥ ଜିନ୍ଦଲ ଏବଂ କରଣ ଅଦାନୀ ଫ୍ରମ ଅଦାନୀ ଗ୍ରୁପ, ଦେନ୍ ସତୀଶ ପାଇ ଅଛନ୍ତି ହିଣ୍ଡାଲକୋ ଗ୍ରୁପର ସିଇଓ ଏବଂ ଶୁଭ୍ରକାନ୍ତ ପଣ୍ଡା, ଏମଡି ଇମ୍ଫା ଗ୍ରୁପ। ତ ଏତିକି ଜଣ କାଲି ଆସୁଛନ୍ତି ଏବଂ ସବୁ କିଛି ନିର୍ଦ୍ଦିଷ୍ଟ ହୋଇସାରିଛି କି ସେମାନେ କୋଉଠି ରହିବେ ଏବଂ କଣ କହିବେ, କୋଉ ବିଷୟରେ ପୁଞ୍ଜି ନିବେଶ ସେମାନେ କରିବେ। ତେବେ ବର୍ତ୍ତମାନ I think it's too early to predict କୋଉ ଜାଗାରେ ପୁଞ୍ଜି ନିବେଶ ହେବ, କିନ୍ତୁ ନିଶ୍ଚିତ ଭାବରେ ଆଶା କରାଯାଇପାରେ ଯେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ କାଲି।
ମ୍ୟାଡ଼ାମ, ଦେଖିଥିବେ ଆପଣ ତଳ ଦିନରେ ମଧ୍ୟ ଆମେ ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମଧ୍ୟ ଆୟୋଜନ କରିଛେ, ତା ପରବର୍ତ୍ତୀ ସମୟରେ କିଛି ପୁଞ୍ଜି ମଧ୍ୟ ଆସିଛି। କିନ୍ତୁ ଏଇ କଥା ସ୍ଥାନିତ ହେବ କି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏଇ କଥା ବୁଝାଇବାକୁ ଚେଷ୍ଟା କରିବେ କି ଯେ ଓଡ଼ିଶାରେ ଗୋଟେ ସ୍ଥିର ସରକାର ରହିଛି, ଏଠି ମାଇନ୍ସ ମିନେରାଲ୍ସ ରହିଛି, କ୍ୟାପ୍ଟିଭ୍ ମାଇନ୍ସ ସେମାନେ ମଧ୍ୟ ପାଇପାରିବେ, ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିଛେ, ଏଠି ସିଙ୍ଗଲ ୱିଣ୍ଡୋ ଅପରେସନ ସିଷ୍ଟମ ଅଛି, ଯେଉଁଟା ପ୍ରୋଜେକ୍ଟ ଗୁଡ଼ା ଯଦି ଦେଖିବେ ଗ୍ରୀନ୍ ସିଗ୍ନାଲ ପାଇବା ପାଇଁ ବହୁତ କମ୍ ସମୟ ଲାଗୁଛି ପୂର୍ବ ଦିନମାନଙ୍କ ଠାରୁ। ଏସବୁ କଥା, ଏ ବାତାବରଣ, ରାଜନୀତିକ ସ୍ଥିରତା, ଏସବୁ କଥା ବୁଝାଇବା ପାଇଁ ଚେଷ୍ଟା କରିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି କି ଖବରକାଗଜର ପୃଷ୍ଠାକୁ ଆଜି ଆମେ ଯଦି ଦେଖିବା, ସେଥିରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କି ଓଡ଼ିଶା କାହିଁକି ଅନ୍ୟ ରାଜ୍ୟମାନଙ୍କଠୁ ଅଲଗା ବିଜନେସ କରିବା ପାଇଁ, ଏବଂ ସେଥିରେ ସେ କହିଛନ୍ତି କି ଓଡ଼ିଶା ସବୁବେଳେ ଖୋଲା ହେଇ ରହିଛି, ତାର ଦ୍ୱାର ଖୋଲି ରଖିଛି କି ଯିଏ ବି ଆସିବ ବିଜନେସ ତାକୁ ସେମାନେ ବହୁତ ବହୁତ ଭଲ, ତାକୁ ବହୁତ ଭଲ କଷ୍ଟରେ ସେଠି ସେମାନେ ସବୁ ପ୍ରକାର ସେମାନଙ୍କୁ ଫେସିଲିଟି ପ୍ରୋଭାଇଡ କରିବେ ଯିଏ ବି ଆସିବ। And it's not only limited to India or any other state, from outside also, and that is the main motive for tomorrow's meeting ଯୋଉଟା ଆମେ କହିପାରିବା। ଏବଂ ସେଥିରେ ଯୋଉ ଆମର କାଲି ଶିଳ୍ପପତି ମାନେ ଆସିବେ, ଆଶା କରାଯାଉଛି କି UAE ରେ ମଧ୍ୟ ଯୋଉ ଶିଳ୍ପପତି ମାନେ ରହିଛନ୍ତି, they have been very interested ସେମାନେ ପୁଞ୍ଜି ନିବେଶ କରିବା ପାଇଁ। ଯଦିଓ ସେମାନଙ୍କ ନାଁ ବର୍ତ୍ତମାନ ଯାଏ ଜଣା ପଡିନାହିଁ, ସେଟା କାଲି ଫର୍ଷ୍ଟ ହାଫରେ ଜଣା ପଡିବ ଯେତେବେଳେ ମିଟିଂ ଏଠି ଷ୍ଟାର୍ଟ ହବ। ସୋ ଆଟ୍ that moment ମୁଁ ସେଇଟା ବୋଧେ ଆପଣମାନଙ୍କୁ କହିପାରିବି। କିନ୍ତୁ ନିଶ୍ଚିତ ଭାବରେ ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଶାର ବିଜନେସ କରିବା ପାଇଁ, ଓଡ଼ିଶାରେ ବା କମ୍ପାନୀ ଖୋଲିବା ପାଇଁ ଯାହା ସବୁ ଦରକାର, ଆଜିର ଏଠି ସମ୍ବାଦପତ୍ର ଯୋଉ ରହିଛି ସେମାନେ ସବୁ ସେଟା କ୍ଲିୟର କରିଦେଇଛନ୍ତି। ସୋ it's like କି ମିଟିଂ ଆରମ୍ଭ ହେବା ପୂର୍ବରୁ everything is clear for all the business people who are going to attend tomorrow's meeting.
okay madam, କିଛି ପୁଞ୍ଜିପତି ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକଙ୍କ ସହିତ?
ନିଶ୍ଚିତ ଭାବରେ, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ପାର୍ଥ ଜିନ୍ଦଲ ଆସୁଛନ୍ତି, ଯଦି କରଣ ଅଦାନୀ ଆସୁଛନ୍ତି ଏବଂ ଯଦି ସତୀଶ ପାଇ ଆସୁଛନ୍ତି, they are the big shot. ଆମେ କହିପାରିବା କି ଯଦି ଏଇ ତିନି ଜଣଙ୍କ ଭିତରୁ ବି ଜଣେ ବି ଯଦି ପୁଞ୍ଜି ନିବେଶ କରେ, I think that would be a huge deal for Odisha. ଏବଂ ଆପଣ ଜାଣିଛନ୍ତି ଅଦାନୀ ତ ବର୍ତ୍ତମାନ ଯଦି କହିବା ଏସିଆରେ he is the richest one. So ଆମେ ଆଶା କରିପାରିବା, ନିଶ୍ଚିତ ଭାବରେ ଆମେ ଆଶା କରିପାରିବା at this moment କି କାଲି ବି ଯୋଉଟା ହବ, ଫର୍ଷ୍ଟ ହାଫରେ ଯୋଉଟା ଅଛି ତାଙ୍କର ବିଜନେସ ଡିଲ୍, ଯୋଉଟା one to one business meet ଅଛି ଏବଂ ଯୋଉଟା ସେମାନେ ବ୍ୟବସାୟୀ ମାନଙ୍କ ସାଙ୍ଗରେ ଯୋଉଟା କଥା ହେବେ, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମର ଯୋଉ ସଚିବ ମାନେ ଏଠି ଆସିଛନ୍ତି ଆଜି, ସେମାନେ କଥା ହୁଅନ୍ତୁ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କାଲିର ଦିନ ଓଡ଼ିଶା ପାଇଁ ଅନେକ ଶୁଭ ଖବର ନେଇ ଆସିବ।
ହଁ ମ୍ୟାଡ଼ାମ, ଖାଲି ଏଇଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଇଁ ସୁଯୋଗ ନାହିଁ। ଆପଣ ଯଦି ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଆପଣ ଦେଖିବେ, ୟା ପାଇଁ ମଧ୍ୟ ଭରପୁର ଅପରଚ୍ୟୁନିଟି ଅଛି, ଆମ୍ପେଲ ଅପରଚ୍ୟୁନିଟି ଅଛି ବୋଲି ଆପଣ ମଧ୍ୟ କହିପାରିବେ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ମୁଁ ଏଇଆ କହୁଥିଲି କି ଯେ ଖାଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଇଁ ଏଠି ଅପରଚ୍ୟୁନିଟି ନାହିଁ, ଏଠି ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ବହୁତ ଅପରଚ୍ୟୁନିଟି ଅଛି। ସେମାନେ ମଧ୍ୟ ଏ ଇଣ୍ଡଷ୍ଟ୍ରି ସହିତ କାମ ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ଯୋଉ ନାଁ ମୁଁ ଆପଣମାନଙ୍କୁ କହିଲି, ନିଶ୍ଚିତ ଭାବରେ ସେମାନେ ଇଣ୍ଡିଆନ ବିଜନେସରେ they are very big shots, ତାଙ୍କର ବଡ ବଡ ନାଁ ରହୁଛି। କିନ୍ତୁ ଏଠି ବି ଏମିତି ବହୁତ କମ୍ପାନୀ ରହୁଛନ୍ତି and they are not only Odia, ସେମାନେ ଖାଲି ଓଡ଼ିଆ ନୁହନ୍ତି, ସେମାନେ ଭାରତର ବିଭିନ୍ନ ପ୍ରଦେଶରୁ ଆସି ସେମାନେ ବହୁତ ଛୋଟ ଛୋଟ କମ୍ପାନୀ କରି ଏଠି ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା, ଗୋଟେ କ୍ୟୁରିଓସିଟି ରହିଛି ଯେ କାଲି what it meeting is all about. So I just hope କି ଯୋଉମାନେ ଏଠି ବିଜନେସମ୍ୟାନ ଅଛନ୍ତି, and this is not only କି ସେମାନେ ଖାଲି ବଡ ବଡ ବିଜନେସମ୍ୟାନ ନୁହନ୍ତି, ଯୋଉମାନଙ୍କର ଏଠି ଛୋଟ ମୋଟ ବ୍ୟବସାୟ ଅଛି ଏବଂ ସେମାନେ କୌଣସି ନା କୌଣସି ବାହାନାରେ ଭାରତର ବିଭିନ୍ନ ପ୍ରଦେଶରେ ହଉ ଏବଂ ପର୍ଟିକୁଲାରଲି ଓଡ଼ିଶାରେ ଯଦି ସେମାନେ ବିଜନେସ କରିବାକୁ ଚାହୁଁଛନ୍ତି, I think they will be welcome and ସେଇଥିପାଇଁ ସେଇ ଯୋଉ ୱାନ୍ ଟୁ ୱାନ୍ ମିଟିଂ କାଲିର ରଖାଯାଇଛି।
ଓକେ, କିନ୍ତୁ ମ୍ୟାଡ଼ାମ, ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବିଶ୍ୱର ବିଭିନ୍ନ ନୁକ୍ ଆଣ୍ଡ କର୍ଣ୍ଣରରେ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ସ୍ଥାପନା କରୁଛନ୍ତି, ତାଙ୍କର ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଗୁଡ଼ିକୁ ଓଡ଼ିଶା ମିଟ୍ କରିପାରିବ ଆଶା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକା ସୁଧାଶ୍ରୀ ଦାସ।